ସ୍ୱାମୀକି ମଦ ଦେବ, ତା ସ୍ତ୍ରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ। ଯୋଉଠିକି ହାଣ୍ଡିଆ ମହୁଲି ପିଇବାକୁ ଯିବେ, ତାଙ୍କ କାନ୍ଧରେ ହାତ ପକେଇ ଫଟୋ ଉଠେଇ କହିବେ, ଇଏ ମୋ ସ୍ତ୍ରୀ। ଯେତେ ଯୁଆଡ଼େ ଯାଇଛନ୍ତି, ସବୁଆଡ଼େ ଗୋଟେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି। ମାନେ ଏମିତି ଗୋଟେ ସ୍ୱାମୀ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, କୌଣସି ସ୍ତ୍ରୀମାନଙ୍କୁ ବି ନ ଦିଅନ୍ତୁ। ମୁଁ ଯଦି ଘରୁ ପଦାକୁ ଗୋଡ଼ କାଢ଼ି କହିବି, ସେ ପୁଅ କାହିଁ ତୋତେ ଅନଉଥିଲା, ସେ ପୁଅର କାରଣ କ'ଣ, ଇଏ କାହିଁକି ତୋତେ ଅନଉଥିଲା, ୟାର କ'ଣ କାମ? ମାନେ ଦେଢ଼ଶୁର, ମାମୁଁ ଶ୍ୱଶୁର, ଶ୍ୱଶୁର ସମସ୍ତଙ୍କୁ କହିବ ଯେ ତୋର ଶାରୀରିକ ସମ୍ପର୍କ ଅଛି। ସେ ସବୁବେଳେ ସନ୍ଦେହ କରେ। ମୁଁ ଯଦି ପୋଖରୀ, ଆମ ତ ଲାଟିନ୍ ବାଥରୁମ୍ ନାହିଁ, ଆମର ପୋଖରୀରେ ଗାଧାନ୍ତି ସମସ୍ତେ। ମୁଁ ଯଦି ପୋଖରୀକି ଗାଧୋଇବାକୁ ଯିବି, କହିବ ତୋର ଏତେ ଡେରି କ'ଣ ପାଇଁ ହେଲା, ପୋଖରୀରେ କାହା ସାଙ୍ଗେ କଥା ହେଇଥିଲୁ, କେଉଁ ଟୋକା ସାଙ୍ଗରେ ହୁଡ଼ାରେ ଶୋଇଥିଲୁ? ଏମିତିଆ ସ୍ୱାମୀ ସିଏ।
ଆପଣ ଏମିତି କିଛି କାମ କରିଥିଲେ କି ଯୋଉଥିପାଇଁ
ମୁଁ ଯଦି କିଛି ଏପର୍ଯ୍ୟନ୍ତ ମୋର ଅଭିଯୋଗ ନାହିଁ ବୋଲି ସେ ସାମ୍ନାକୁ ଆସି ଅଭିଯୋଗ ଥାଉଛି, ତୁ ପଦାକୁ ବାହାର କରେ। ମୁଁ ନା ନିଜେ ଜାଣିବାକୁ ଚାହୁଁଛି ମୁଁ ଏଇ ଭୁଲ କରିଛି ବୋଲି ଆଜି ମୋ ସ୍ୱାମୀ ମୋଠୁ ବାହାର ଲୋକଙ୍କ କଥାରେ ସଂସାର ଭାଙ୍ଗିଗଲା। ମୋତେ ଫୋନ କରିବନି, ବାହାର ଲୋକଙ୍କୁ ଫୋନ କରିକି କହିବ। ଏବେ ଯେଉଁ ତାର ଛୁଆ ହେଇଛି, ବାହାର ଲୋକଙ୍କ ପାଖକୁ ଛୁଆର ବି ଫଟୋ ପଠେଇଛି, ଛୁଆମାନଙ୍କ ସାଙ୍ଗରେ କଥା ହେଉଛି, ମୋ ଛୁଆ ସାଙ୍ଗରେ କଥା ହେଉନି, ବାହାର ଲୋକଙ୍କ ସାଙ୍ଗରେ କଥା ହେଇକି ସବୁ ଫଟୋ ଭିଡ଼ିଓ ତାଙ୍କମାନଙ୍କ ପାଖରେ ଦେଖାଉଛି, ତାଙ୍କମାନଙ୍କୁ ଫୋନ ନମ୍ବର ଦେଉଛି, ତାଙ୍କମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ କଥା ହେଉଛି, ବାହାର ଲୋକଙ୍କ କଥା ଶୁଣୁଛି। ଆଉ ବାହାର ଲୋକଙ୍କ କଥା ଶୁଣିକି ମୋ ଛୁଆ ଦୁଇଟାକୁ ଅନେଇଲାନି ଆଜି।
ଆଉ ଗୋଟେ କଥା କହୁଥିଲେ, ସ୍ୱାମୀଙ୍କ ନାଁରେ ପରକୀୟ ପ୍ରୀତି କଥା ଅଭିଯୋଗ ଆଣୁଥିଲେ, ଏଇଟା କଣ?
ହଁ, ସିଏ ଫ୍ଲେକ୍ସ କାମ କରନ୍ତି, ସିଏ ଟରେଣ୍ଟ ଅଫିସରେ କାମ କରନ୍ତି।
ଆଜ୍ଞା।
8-10 ଜଣ ପୁଅ ପିଲାଙ୍କୁ ନେଇକି ସେ କାମ କରନ୍ତି। 8-10 ଜଣ ଯେତେବେଳେ ନିଅନ୍ତି, ଆମ ସାହିରେ ଗୋଟେ, ଆମ ଗାଁରେ ଗୋଟେ ପିଲା ଥିଲା, ତାଙ୍କ ସାଙ୍ଗରେ କଥା ହେବ, ତା ସ୍ୱାମୀକି ମଦ ଦେବ, ତା ସ୍ତ୍ରୀ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବ। ମୋ ତା ଫୋନ୍ପେରୁ 30,000 ଟଙ୍କା ଗଲା। ମୋ ପୁଅ ମୋତେ ଦେଖିକି କହିଲା, ମାମା ଦେଖିଲୁ, ଆଉ ବାପା କାହା ସାଙ୍ଗରେ ଗୋଟେ କଥା ହେଉଛି। ମାନେ ମୋ ସାଙ୍ଗରେ, ମୁଁ ଏ ଘରେ ଶୋଇଥିବି, ଲୁଚି ଲୁଚି ବାରିପଟେ ଯାଇକି ତା ସାଙ୍ଗେ କଥା ହେବ। କଥା ହେଲାଠୁ କହିବ, ମୋତେ ସ୍ତ୍ରୀକୁ କହିଛି ସେ ଗୋଟେ ସ୍ୱାମୀ ନା ମୋ ମା ଠିଆ ହେଇଛି।
ଆଚ୍ଛା, ଆପଣ ଆଖିରେ ଦେଖିଛନ୍ତି ଶାରୀରିକ ସମ୍ପର୍କ କଥା କହୁଛନ୍ତି?
ଆଖିରେ ଜଣକୁ ଭଉଣୀ କରିକି ନେଇକି ଆସିଲା ମୋର, ମାନେ ମୁଁ ମୋ ପାଇଁ ସରବତ କରିବାକୁ ଯାଉଥିଲା, ସେ ଭଉଣୀ କରିକି ଆଣିକି ଖଟ ଉପରେ ଘରେ ନେଇକି ଶୁଆଇଲା। ମୋ ପିଲାମାନଙ୍କୁ, ଛୋଟ ପିଲା, ମୁଁ ଯେମିତି କହିଲି ଏଠି ତୁ କ'ଣ କାମ କରୁଛୁ, ମୋତେ ଘୋଷାଡ଼ିକି, ଚୁଟି ଘୋଷାଡ଼ିକି ଦାଣ୍ଡ ମଝିରେ ମୋର ସବୁ କ'ଣ ଫଟେଇ ଦେଇଛି। ଏଇଠି ମାରିଛି, ଏଇଠି ମାରିଛି, ମାନେ ଆମର ଗୋଟେ ଜାଗା ନଥିଲା। ଭଉଣୀ କରିକି ଆଣିକି ଆସିବ, ଧରମ ଭଉଣୀ, ଘର ଭିତରେ ସେପଟ ଘରେ, ମୁଁ ଏପଟ ଘରେ ରହିବି, ସେ ସେପଟ ଘରେ ଚାବି ପକେଇକି ରହିବେ।
ସ୍ୱାମୀ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣଙ୍କ ତରଫରୁ କିଛି ଭୁଲ ନାହିଁ?
ମୋ ତରଫରୁ ଯଦି କିଛି ଭୁଲ ଅଛି ଆପଣ ଦେଖାନ୍ତୁ। ମୁଁ ଯଦି କିଛି ବି ଭୁଲ ଅଛି,
ପାଖକୁ ଟିକେ।
ସିଏ ନିଜେ ଜାଣିଥିବେ। ଆଉ ଯୋଉଠିକି ଯାଉଛନ୍ତି, ତାଙ୍କ ଫେସବୁକରେ ସବୁ ଅନ୍ୟ ଅନ୍ୟ ଜାତିର ପିଲାଙ୍କର, ଝିଅ ପିଲାଙ୍କର ଫଟୋ ରହିବ। ସିଏ ଯୋଉଠିକି ହାଣ୍ଡିଆ ମହୁଲି ପିଇବାକୁ ଯିବେ, ତାଙ୍କ କାନ୍ଧରେ ହାତ ପକେଇ ଫଟୋ ଉଠେଇ କହିବେ, ଇଏ ମୋ ସ୍ତ୍ରୀ। ଯେତେ ଯୁଆଡ଼େ ଯାଇଛନ୍ତି, ସବୁଆଡ଼େ ଗୋଟେ ଗୋଟେ ସ୍ତ୍ରୀ ଲୋକ ରଖିଛନ୍ତି। ମଝିରେ ଗୋଟେ ସ୍ତ୍ରୀ ଆଣିଥିଲେ, ସିଏ ମୋତେ ଫୋନ୍ କରି କହୁଛି, ଦିଦି ଆଉ ତମେ କେଉଁଠି ଅଛ, ଆସୁନ ଆମେ ସାଙ୍ଗ ହେଇକି ରହିବା। ମୁଁ କହିଲି ତମେ କିଏ ସେ? ନା ଆଉ ଆସୁନାହାନ୍ତି, ଆମେ ସାଙ୍ଗ ହେଇକି ରହିବା, ଆଉ ତମ ଆଉ ଯାହା ହେଇଛି ତ ହେଇଛି, ଭୁଲ ହେଇଛି। ତାର ପୁଣି ଗୋଟେ ଦୁଇଟା ପୁଅ, ସେ ବଡ଼ ପୁଅକୁ ଛାଡ଼ିକି ଆସିଥିଲା, ସାନ ପୁଅକୁ ଏଇ ଘରକୁ ଆଣିଥିଲା। ସିଏ ଏଇଠି ଲୁଗାପଟା ଶୁଖେଇଲା, ଏଇଠି 3 ଦିନ କାଳ ରହିଲା। ମୋତେ ପୁଣି ଆମ ଘର ଲୋକ ଫୋନ୍ କରି କହିଲେ। ମୁଁ ସେତେବେଳେ କିଛି କହିଲିନି। ସେ ସ୍ତ୍ରୀ ଲୋକ ମୋ ନମ୍ବର ନେଇ ମୋ ଫୋନ୍ ପେରେ 500 ଟଙ୍କା ନେଇକି ଭୁବନେଶ୍ୱର ତାକୁ ନେଇକି ଭୁବନେଶ୍ୱରରୁ ନେଇକି ରଖିଥିଲା ସମ୍ବଲପୁରରେ। ସେ ସ୍ତ୍ରୀ ଲୋକ ଏଠୁ ପିଙ୍କି ତା ନା, ସେ ଖସିକି ପଳେଇଲା।
ଆପଣ କେବେ ଚେଷ୍ଟା କରିଛନ୍ତି ଆପଣଙ୍କ ଘର ଲୋକ ତାଙ୍କ ଘର ଲୋକ ବସିକି ସମାଧାନ କରିବା ପାଇଁ?
ଆମ ଘର ଲୋକ ଯେତେବେଳେ ବସି, ମାନେ ଯେତେବେଳେ ବସିକି ଚେଷ୍ଟା କରିବେ କଥା ହେବା ପାଇଁକି, ସେ କେତେବେଳେ ଆସିବନି, ସମସ୍ତଙ୍କୁ ସୋଦାସୋଦି କରିବ। ସାଇରେ ଆମର ଗୋଟେ ସାଇରେ ପୁରା ଏକତା ଅଛି। ଆମ ସାଇ ହେଉଛି ସବୁଠୁ ମହାନ। ଆମ ସାଇରେ ଏକତା ଅଛି। ଆମ ସାଇ ଭାଇ କଥା ସେ ମାନିଲାନି। ସାଇରେ ବି ଯେତେବେଳେ କହିଲେ ଗୋଟେ ବେଲି ଝିଅ ଯାହା ହେଇଛି ଭଲ ଭଲରେ, ସାଇଙ୍କୁ ବି ସାଇରେ ଇଜ୍ଜତ ସାରିକି ବି ସେ ଶୋଧିଲା। କାହାକୁ ସେ ମାନୁନି। ଥାନାକୁ 3 ଥର ଥାନାକୁ ଗଲାଣି। ମୋ ମାଆକୁ ମାରିଥିଲା, ଜେଲରେ 2 ଥର ରହିଲା। ଥାନା ବାଲା ଯେତେବେଳେ ଡାକୁଛନ୍ତି, ନହେଲେ ୱାରେଣ୍ଟି ବୁଲୁଛି ବି, ସେ ତଥାପି ଆସୁନି, ଲୁଚିକି ରହୁଛି ଚାବି ପକେଇ, କାହିଁକି ନା ତାକୁ ଉତ୍ତର ଦେବାକୁ ପଡ଼ିବ ବୋଲି। ସେ ବାହା ହେଇଛି, ସେଥିପାଇଁ ମୋତେ ଧରା ଛୁଆଁ ଦେଉନି। ନାରୀ ନିର୍ଯାତନାରେ ମୁଁ ଶୁଣିଥିଲି, କିନ୍ତୁ ମୋ ଶାଶୁଘର ଲୋକ ମୋତେ ବହୁତ ନାରୀ ନିର୍ଯାତନା ଦେଇଛନ୍ତି, ବହୁତ ପ୍ରକାର ଟର୍ଚର ପକାଉଛନ୍ତି। ମୋ ଶାଶୁ ଘରକୁ, ନଣନ୍ଦ ଘରକୁ ମୋ ସ୍ୱାମୀ ମୋତେ ନେଇକି ଯିବ, ମୋ ନଣନ୍ଦମାନଙ୍କ ଘରେ ମୋତେ ଚୁଟି ଘୋଷାଡ଼ିକି ବାଡ଼େଇବ। ମୋ ଯା ଘରକୁ ଗଲି, ମୋ ଯା ଘରେ ଚୁଟି ଘୋଷାଡ଼ିକି ବାଡ଼େଇଲା। ଲାଷ୍ଟକୁ ମୋତେ ମୁଣ୍ଡ ମାନେ ଏମିତି ବାଗରେ ବାଡ଼ଉଛି ଯେ ମାନେ ଚୁଟି ଫୁଟି ଘୋଷାଡ଼ା ଘୋଷାଡ଼ି କରିକି ବାଡ଼େଇବ ରାସ୍ତା ମଝିରେ। ରାସ୍ତା ମଝିରେ ମଦ ପିଇକି ଆମ ଘର ଲୋକକୁ ଶୋଧିବ। ପୁଣି କହିବ ତୋ ମାମୁଁ ଶଳାକୁ ଡାକେ, ତୋ ମାମୁଁ ଶଳା ମୋର କ'ଣ କରିବ, ତୋ ଭାଇ ଶଳାକୁ ଡାକେ, ତୋ ବୋପା ଶଳାକୁ ଡାକେ, ମାନେ ସମସ୍ତଙ୍କୁ, ମାନେ ସବୁବେଳେ ସୋଦା ସୋଦି, ଗାଳି ଭାଷା ସବୁବେଳେ। ତାପରେ ମୋ ବୋଉକୁ ଦେଖିକି କହିବ ତୋ ବୋଉଟା ରାଣ୍ଡିଟା, ତୋ ବୋଉର କେହି ନାହାନ୍ତି, ତୋ ବୋଉକୁ ଘୋଷାଡ଼ିକି ବାଡ଼େଇଲେ କେ ପିଠିରେ ପଡ଼ିବ। ଲାଷ୍ଟକୁ ମୋ ବୋଉକୁ ବି ବାଡ଼େଇକି ପିଠି ମୁଣ୍ଡ କାନ ଫଟେଇ ଦେଲେ। ସବୁ ପ୍ରକାର ଜିନିଷ କରୁଛନ୍ତି। ତାପରେ ମୋ ନଣନ୍ଦକୁ ମୁଁ ମଝିରେ ଥରେ ଫୋନ୍ କରି କହିଲି, ତମେ ଯେଉଁ କାମ ଗୁଡ଼ା କରୁଛ ଭଲ କାମ ନା? ତୁ ପ୍ରମାଣ ଦେଇପାରିବୁ ତାର ପୁଅ ହେଇଛି କି ସେ ବାହା ହେଇଛି? ତାପରେ ମୁଁ ତା ମୋବାଇଲରେ ଯେତେବେଳେ ଫୋନ୍ କଲି, ସେ ସେକେଣ୍ଡ ସ୍ତ୍ରୀ ମୋତେ ଫୋନ୍ କରି କହୁଛି, ତୁ କିଏ ସେ ଏଠିକି ଫୋନ୍ କରିଛୁ, ତୋର କ'ଣ କାମ?
ସିଏ ମୋତେ ବାରମ୍ବାର ଫୋନ୍ କରି କହୁଛି, ତୋର ଓକାତ ଅଛି ଯଦି ଗଣ୍ଡିତଲାକୁ ଯା, ଗଣ୍ଡିତଲା ରହିବୁ, ଆଉ ଦେଖିଆ ତୋତେ କେହି ଭଲ ପାଉନାହାନ୍ତି, ସେଥିପାଇଁ ତୁ ପଳେଇ ଆସୁ। ବାରମ୍ବାର ସେ ସ୍ତ୍ରୀ ଲୋକ ମୋତେ ଫୋନ୍ କରୁଛି। ଆଉ ଯେତେବେଳେ କହୁଛି ତୁ କିଏ, ସେ ତୋର କାମ କ'ଣ, ଏଠିକି କିଏ ତୁ, ଫୋନ୍ କରିକି ମାନେ ଅଶ୍ଳୀଳ ଭାଷାରେ ମୋତେ ସେ ଗାଳି ମନ୍ଦ କରୁଛି। କାହିଁକି ତୋ ବୋପା ଘରୁ ଗାଡ଼ି ଆଣିନୁ, କାହିଁକି ଗଡ଼ରେଜ ଆଣିନୁ, କାହିଁକି ତମ ଘରୁ ଖଟ ଆଣିନୁ? ଏଇ ଘରଟା ସାର୍ ମୁଁ ନିଜେ ବନେଇଛି, ନିଜେ ବାଲି ସିମେଣ୍ଟ କରିକି ମିସ୍ତ୍ରୀ ସାଙ୍ଗରେ ରହିକି ମୁଁ ନିଜେ ବନେଇଛି। ଇଏ ରହିବ ଭୁବନେଶ୍ୱରରେ, ମୁଁ ମିସ୍ତ୍ରୀଙ୍କ ସାଙ୍ଗରେ ବାଲି ସିମେଣ୍ଟ ଗୋଡ଼ି ଲଗେଇକି ଘର ଦ୍ୱାର କରିବି, ଚାବି ପକେଇକି ରଖିବ। ତାପରେ ତା ଭଉଣୀମାନଙ୍କୁ ଡାକିବ, ତା ଭଉଣୀମାନେ ଆସିବେ, ମାସେ ମାସେ 15 ଦିନ ଲେଖା ରହିବେ। ତା ଭଉଣୀମାନଙ୍କୁ ବି ମୋ ଭାଣେଜୀ ବାହା କଲି, ଭାଣେଜିକି ଆଣିକି ଏଇଠି ରଖିଲା, ଭାଣେଜୀ ବାହା କଲି, ଭାଣେଜିକି ଜିନିଷପତ୍ର ଦେଲି, ସମସ୍ତଙ୍କୁ ମୁଁ ଦେବି। ନଣନ୍ଦ ବାହା ହେଲା, ନଣନ୍ଦର ଛୁଆ ହେଲା, ସମସ୍ତଙ୍କର କରିବି। କରିସାରିଲା ପରେ ଆଉ ବହୁତ ପ୍ରକାର ନାଟକ କରୁଛନ୍ତି, ମାନେ ବହୁତ ପ୍ରକାର ବାହାର ଲୋକଙ୍କ କଥା ଶୁଣିବ ସିଏ। ମୁଁ ଗୋଟେ ସ୍ତ୍ରୀ, ସେ ମୋ କଥା ଶୁଣିବନି। ବାହାର ଲୋକ ଯିଏ ଯାହା କହିବ ବାହାର ଲୋକଙ୍କ କଥା ଶୁଣିବ। ବାହାର ଲୋକଙ୍କୁ ମଦ ପିଇ କହିବ ମୋ ସ୍ତ୍ରୀ ଭଲ ନୁହଁ, ବାହାର ଲୋକଙ୍କ ଆଗରେ କହିବ ସେ ଭଲ ନୁହଁ, ତା ବୋପାର କେହି ନାହାନ୍ତି, ତାଙ୍କର କେହି କିଛି କରିପାରିବେନି। ଆଉ ମୋତେ କହୁଛି ମୁଁ ଦୁଇଟା ବାହା ହେଇଛି, ତୋର କ'ଣ କରିବାର ଅଛି ତୁ କରୁନୁ, କାହାକୁ ଡାକିବାର ଅଛି ଡାକୁନୁ। ଆଉ ମୁଁ ଆଟେମ୍ପ୍ଟ ମର୍ଡ଼ର କେସ୍ରେ ବାହାରିଛି, ମୁଁ ହାଣି ଦେଇକି ଜେଲ୍ ଯିବି, ଲାଷ୍ଟକୁ ତମ ଘରେ ବୋମା ପକେଇଦେବି, ଏମିତି କଥା ମୋତେ ସବୁବେଳେ କହିବ। ଛାଡ଼ିକି ପଳେଇଛି।
ଆଚ୍ଛା, ଏଇ ବିଷୟରେ ତାପରେ ଥାନାରେ ଜଣାଇଥିଲେ?
ଥାନାରେ ବି ଜଣେଇଥିଲି। ଥାନା ବାଲା କହୁଛନ୍ତି ସେମାନେ ସିଏ ଇଏ ତ ବିଲକୁଲ ଗାଁକୁ ବି ଆସୁନି। ମା ମୋ ଶାଶୁ ଚାଉଳ ନେଇକି ଦେଉଛନ୍ତି, ଚାଉଳ ଦେଇକି ନେଇକି ଦେଉଛନ୍ତି, ତାପରେ ପୁଣି ନେଇକି ଟଙ୍କା ପଇସା ନେଇକି ଦେଉଛନ୍ତି। ଆଉ ବାହାର ଲୋକ କଥା ଶୁଣିକି ଆଜି ମୋ ପରିବାର ଭାଙ୍ଗିଲା। ବାହାର ଲୋକ ଜାଣିଛନ୍ତି ତାର ପୁଅ ଅଛି, ବାହାର ଲୋକ ଜାଣିଛନ୍ତି ସେ ଏକୋଇଶିଆ କରିଛି, ବାହାର ଲୋକ ଜାଣିଛି ସେ ବାହା ହେଇଛି, କିନ୍ତୁ ମୁଁ ସ୍ତ୍ରୀ ହେଇକି ଜାଣିନି। ବାହାର ଲୋକଙ୍କ ଆଗରେ କହୁଛନ୍ତି ନା ସିଏ ଭଲ ନୁହଁ ବୋଲି ଏଠୁ ପଳେଇଛି, ଯଦି ଭଲ ହେଇଥାନ୍ତା ଥାନ୍ତା। ମାନେ ବାହାର ଲୋକ ମନରେ ପଛରେ 12 ପ୍ରକାର କଥା କହିବେ, ସିଏ ଭଲ ନୁହଁ, ତାକୁ ଛାଡ଼ି ଦଉନୁ। ପ୍ରଥମେ ଗୋଟେ ସ୍ତ୍ରୀ ଲୋକକୁ ଯେତେବେଳେ ନେଇକି ଆସିଲା, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ଏଠିକି ନେଇକି ଆସିଲା। ପ୍ରଥମେ ଯେତେବେଳେ ଆଗ ସେକେଣ୍ଡରେ ଗୋଟେ ସ୍ତ୍ରୀ ଲୋକ ଆଇଲେ, ମାନେ ତାକୁ କେତେ ଲୋକ କହିଲେ ସିଏ ଭଲ ନୁହଁ ବୋଲି ସେ ପଳେଇଲା। ମୁଁ ଯଦି ଖରାପ, ମୁଁ ଦୁଇଟା ଛୁଆ ଧରିକି ରଖୁଛି କାହିଁକି? ଦୁଇଟା ଛୁଆ ମୋ ପାଖରେ କାହିଁକି ଅଛନ୍ତି? ମୋର ଗୋଟେ ପୁଅ ଆସିକି 14 ବର୍ଷ ହେଲାଣି, ମୋର ଝିଅ ଗୋଟେ 12 ବର୍ଷ ହେଲାଣି, ସେମାନେ କାହିଁ ମୋ ପାଖରେ ରହୁଛନ୍ତି? ମୁଁ ଯଦି ଗୋଟେ ମା ଖରାପ ହେଇଥାନ୍ତି, କ'ଣ ତା ଦୁଇଟାଙ୍କ ଛୁଆ ତା ପାଖରେ ରୁହନ୍ତା କି?